କଟକ ପାଇଁ କାଳ ହେଲାଣି ପ୍ଲାଷ୍ଟିକ ବର୍ଯ୍ୟବସ୍ତୁ। ରାଜ୍ୟର ବ୍ୟବସାୟିକ କେନ୍ଦ୍ର ହୋଇଥିବାରୁ କଟକ ସହରରୁ ବହୁ ମାତ୍ରାରେ ପ୍ଲାଷ୍ଟିକ ବର୍ଯ୍ୟବସ୍ତୁ ବାହାରୁଛି। ମାତ୍ର ପ୍ଲାଷ୍ଟିକ ବର୍ଯ୍ୟବସ୍ତୁ ପରିଚାଳନା ପାଇଁ ସିଏମସି ବା ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖାସ୍ ବ୍ୟବସ୍ଥା ନାହିଁ। ଫଳରେ ପ୍ରଦୂଷଣ ବଢିବା ସହ ସହରର ଡ୍ରେନେଜ୍ ବ୍ୟବସ୍ଥାକୁ ଏହା ଅକାମୀ କରିଦେଉଛି।
ଯାହାକୁ ଦିନେ ଆଶୀର୍ବାଦ ବୋଲି କୁହାଯାଉଥିଲା, ଆଜି ତାହା ଭୟଙ୍କର ଅଭିଶାପ ଭାବେ ଉଭା ହୋଇଛି। ପ୍ଲାଷ୍ଟିକର ଉତ୍ପାଦ ବଜାରରେ ବଢିବା ବେଳେ କାଠ ବା ଅନ୍ୟାନ୍ୟ ଜିନିଷର ଏହା ଏକ ଭଲ ବିକଳ୍ପ ବୋଲି ଗଣା ହେଉଥିଲା। ମାତ୍ର ଏହା ଏବେ ପୁରା ବିଶ୍ୱକୁ ଭୟଙ୍କର କ୍ଷତି ପହଞ୍ଚାଇଛି। ବିଶେଷ କରି କଟକ ଭଳି ବାଣିଜ୍ୟିକ କେନ୍ଦ୍ରରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ପାହାଡ଼ ଚିନ୍ତାର କାରଣ ପାଲଟିଲାଣି। ସେପଟେ ଜିଲ୍ଲା ପ୍ରଶାସନ ବା ସିଏମସି ପାଖରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କୌଣସି ଠୋସ୍ ବ୍ୟବସ୍ଥା ନାହିଁ। ଫଳରେ ପ୍ଲାଷ୍ଟିକ ଜନିତ ବ୍ୟାପକ ବିଷାକ୍ତ ପ୍ରଦୂଷଣ ସହ ଏହା ସହରର ଡ୍ରେନେଜ୍ ବ୍ୟବସ୍ଥାକୁ ଅଚଳ କରୁଛି।
ପ୍ଲାଷ୍ଟିକଟାକୁ ଆମ ଗୋଟେ ଭସ୍ମାସୁର ଭଳିଆ ଦେଖାଦେଇଛି। ଆମେ ପ୍ଲାଷ୍ଟିକଟାକୁ ପୁରା ନାହିଁ କରିବା, ପ୍ଲାଷ୍ଟିକ ବ୍ୟବହାର ବର୍ଜନ କରିବା ଏବଂ ଯେତିକି 50 ମାଇକ୍ରୋନ ତଳ ଯେଉଁଟା ପଲିଥିନ୍ ଅଛି ତାକୁ ମୋଟେ ବ୍ୟବହାର କରିବାନି। ଆମ ମନୋଭାବର ପରିବର୍ତ୍ତନ କରିକି ଆମେ କେମିତି ପ୍ଲାଷ୍ଟିକର ବିକଳ୍ପ ବ୍ୟବହାର କରିବା, ସେଥିଲାଗି କଟକ ଜିଲ୍ଲାରେ ପ୍ରଥମ ଥର ପାଇଁ ଗୋଟେ ପ୍ଲାଷ୍ଟିକ ମ୍ୟାନେଜମେଣ୍ଟ ସେଲ୍ ଗଠିତ ହେଲା।
ସେପଟେ କଟକରେ ପ୍ରଥମ ଥର ପାଇଁ ପ୍ଲାଷ୍ଟିକ ବ୍ୟବହାର ନିୟନ୍ତ୍ରଣ ପାଇଁ ଏକ ପ୍ଲାଷ୍ଟିକ ସେଲ୍ ଆରମ୍ଭ କରାଯାଇଛି। କିନ୍ତୁ ପ୍ଲାଷ୍ଟିକ ସେଲ୍ କେବଳ ସଚେତନତା କାର୍ଯ୍ୟକ୍ରମ କରିବ। ପ୍ଲାଷ୍ଟିକ ବ୍ୟବହାରକୁ ନିଷେଧ କରିବା ପାଇଁ ଏହି ସେଲ୍ ପାଖରେ କୌଣସି ଏନଫୋର୍ସମେଣ୍ଟ କ୍ଷମତା ନାହିଁ।
ଇତିମଧ୍ୟରେ ଦୁଇଟା ଆୱାରନେସ୍ କ୍ୟାମ୍ପେନ୍ ସରିଛି। ଆପଣମାନେ ଜାଣିଛନ୍ତି, ଆମର NDRF ଆଉ ଆମର ଓଡ୍ରାଫ୍, ସ୍କୁଲ ପିଲା, ଏମାନଙ୍କୁ ନେଇକି ଦୁଇ ଦୁଇ ଥର ଆପଣଙ୍କର କର୍ମଶାଳା କରାଯାଇଛି ଏବଂ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରାଯାଇଛି।
ତେବେ ଏଭଳି ପ୍ଲାଷ୍ଟିକ ସେଲ୍କୁ ଏନଫୋର୍ସମେଣ୍ଟ କ୍ଷମତା ଦିଆଗଲେ ବା ପ୍ଲାଷ୍ଟିକ ଉତ୍ପାଦନକୁ ଉତ୍ସରୁ ବନ୍ଦ କରାଗଲେ ହିଁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ନିୟନ୍ତ୍ରଣ କରିବା ସମ୍ଭବ ହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।